ଆଜି ଆମ ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ଼ର କାଉନସିଲର ଶେଖ ଜାହିରୁଦ୍ଦିନ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ, ସେ ଆଜି ସ୍ୱାଧୀନ ତାଙ୍କର ଯେଉଁମାନେ ସବୁ ଥିଲେ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳ ବିଧିବଦ୍ଧ ସାମିଲ ହୋଇଛନ୍ତି। ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶାର ଜନହିତ କାର୍ଯ୍ୟକ୍ରମ ଏବଂ ସାରା ରାଜ୍ୟରେ ଯେଉଁ ଏକ ମୁଖ୍ୟ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଭଦ୍ରକରେ ତାଙ୍କ ୱାର୍ଡ଼ରେ ଡେଭଲପମେଣ୍ଟ କରିବା ପାଇଁ ସେ ସାମିଲ ହୋଇଛନ୍ତି ଆମ ସହିତ। ଯାହା ହଉ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ୱାର୍ଡ଼କୁ ଆଗକୁ ବଢ଼ାଇ ନେବା ପାଇଁ ତା ନିଶ୍ଚିତ ସହଯୋଗର ହାତ ଆମେ ବଢ଼େଇବୁ ଏବଂ ତାଙ୍କ ୱାର୍ଡ଼ର ଡେଭଲପମେଣ୍ଟ ଆଗକୁ ନେବୁ। ନିଶ୍ଚିତ ଆପଣମାନେ ଦେଖିଥିବେ, ଯେଉଁ ନିର୍ବାଚନରେ ଆମର 29ଟି ନିର୍ବାଚନ ହେଇଥିଲା, 30ଟା ଭିତରୁ 29ଟା ହେଇଥିଲା, ତା ଦେହରୁ 19ଟି ଆମର ଥିଲେ କାଉନସିଲର। ଆଜି ଜହିରୁଦ୍ଦିନ ମିଶିଲା ପରେ ତା 20ରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି କିଛି କାଉନସିଲର ମିଶିବେ, ଆପଣମାନେ ଦେଖିବେ। ଏବଂ ଯେଉଁ ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ଆମେ ହାରିଯାଇଥିଲୁ, କିନ୍ତୁ ଆମେ ଯେତେ ଭୋଟ ପାଇଥିଲୁ ତା ଆପଣଙ୍କର କାଉନସିଲର ମାନଙ୍କର ଭୋଟ ଚେୟାରମ୍ୟାନ୍ ଭୋଟ ବହୁ ଅଧିକା ଥିଲା। ତ ଆମର ଯେଉଁ ହାରିଥିଲୁ ତାର ଗୋଟେ କାରଣ ଅଲଗା ଥିଲା, ଆପଣମାନେ ଜାଣିଥିବେ, ଏଠି ଗୋଟେ ଅଲଗା ସ୍ଥିତିରେ ଭୋଟ ହେଇଥିଲା। କିନ୍ତୁ ଆଜି ବିଜୁ ଜନତା ଦଳ ପୁଣି ସଂଗଠିତ ହେଇଛି ଏବଂ ବହୁତ ସଂଖ୍ୟାରେ ଭୋଟ ଆଗକୁ ମଧ୍ୟ ବଢ଼ିଛି।
ଭଦ୍ରକ ନିର୍ବାଚନ ମଣ୍ଡଳୀର, ବିଶେଷ କରିକି ଭଦ୍ରକ ମ୍ୟୁନିସିପାଲିଟିର ଆଜି 14 ନମ୍ବର ୱାର୍ଡ଼ର କାଉନସିଲର ଯିଏ ସ୍ୱାଧୀନର ଥିଲେ ଶେଖ ଜାହିରୁଦ୍ଦିନ, ସିଏ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ସେ ଯେଉଁ କଥା କହୁଥିଲେ, ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଭଦ୍ରକର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ, ସେ ଯେଉଁ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଯେ ମୁଁ ମୋ କାଉନସିଲର ଲୋକଙ୍କ ସେବା କରିବି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ରଖିଛି, ତାହା ଖାଲି କଥାରେ ନୁହେଁ, ସବୁବେଳେ କାମରେ କରି ଦେଖେଇଛି। ସେଥିପାଇଁ ଆଜି ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ ଦଳରେ ମିଶିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ।
ଆପଣଙ୍କ ନାଁଟା?
ମୋ ନାଁ ଶେଖ ଜାହିରୁଦ୍ଦିନ, ମୋତେ ଜାହିର କରି ଡାକନ୍ତି।
ମୁଁ ଆଗରୁ ବିଜୁ ଜନତା ଦଳରେ ବି କର୍ମକର୍ତ୍ତା ଗୋଟେ ଥିଲି ଆଉ ମୋତେ ବିଜୁ ଜନତା ଦଳର ଯେଉଁ ଡେଭଲପମେଣ୍ଟକୁ ମୁଁ ବହୁତ ପସନ୍ଦ କରେ। ଆଉ ତାପରେ ଆମର ଯେଉଁ MLA ଯେ ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିକି କଥାବାର୍ତ୍ତା ହେଲି। ତାଙ୍କର ଡେଭଲପମେଣ୍ଟ ମାଇଣ୍ଡର କଥା ଆଗକୁ କେଉଁ ଭଳିଆ ଡେଭଲପମେଣ୍ଟ ହେବ, କି ଭଳିଆ ଉନ୍ନତିକରଣ କାର୍ଯ୍ୟ ହେବ ଗାଁ ଗହଳିରେ, ସେ ବହୁତ ଭଲ ଲାଗିଲା। ମୁଁ ଉତ୍ସାହିତ ହେଇ ତାଙ୍କ ସହିତ ଯୋଗାଯୋଗ କରି ମିଶିଲି ଆଉ ସେ ମୋତେ କଥା ବି ଦେଇଛନ୍ତି ଆଉ ଆମ ଗାଁକୁ ଡେଭଲପ୍ କରିବେ, ଆମ ଏରିଆରେ ଡେଭଲପ୍ କରିବେ ଆଉ ଗାଁ ଲୋକକୁ ନେଇକି।